ସମଗ୍ର ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗୋ-ଚାଲାଣ। କେତେବେଳେ ଗୋମାଂସ ଜବତ ହେଉଛି ତ ଆଉ କେତେବେଳେ ଗୋରୁମାନଙ୍କୁ ଉଦ୍ଧାର କରାଯାଉଛି। ଏମିତି ଘଟଣା ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି। ତଥାପି ଗୋ-ଚାଲାଣକାରୀମାନେ ପୋଲିସ ଆଖିରେ ଧୂଳି ଦେଇ ଶହ ଶହ ଗୋରୁଙ୍କୁ ଦେଶ ବାହାରକୁ ଚାଲାଣ କରୁଛନ୍ତି। ଏମିତି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗେରୀ ଗ୍ରାମର ଆଖପାଖ ଅଞ୍ଚଳରେ। ୧୦୮ ଗୋରୁକୁ ନେଇ ଚାଲାଣକାରୀମାନେ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ସେହି ବାଟ ଦେଇ ଯାଉଥିବା କଂଗ୍ରେସ ନେତା ନରୋତ୍ତମ ନାୟକ ତାଙ୍କୁ ଅଟକାଇଥିଲେ। ସମ୍ବଲପୁର, ସୋନପୁର, କୁଚିଣ୍ଡା ଆଦି ଅଞ୍ଚଳରୁ ଗୋ-ଚାଲାଣ ହେଉଥିବା ଜାଣି ସଙ୍ଗେ ସଙ୍ଗେ ଛେଣ୍ଡିପଦା ଥାନା ଓ ବାଗେଡ଼ିଆ ପାଣ୍ଠିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଛେଣ୍ଡିପଦା ଥାନା ସବ୍ ଇନ୍ସପେକ୍ଟର ପ୍ରତାପ ଚନ୍ଦ୍ର ଦଳେଇ, ବାଗେଡ଼ିଆ ପାଣ୍ଠି ASI Abdul Hossain Khan, SSI Ramesh Chandra Pradhan, constable RB Pani, home guard Dayanidhi Pradhan, ଗ୍ରାମରକ୍ଷୀ ଗୋବର୍ଦ୍ଧନ ସାହୁ ମିଳିତ ଉଦ୍ୟମରେ ଚଢ଼ାଉ କରି ୧୦୮ ଗୋରୁଙ୍କୁ ଉଦ୍ଧାର କରିବା ସହ ନୂଆଗାଁ ସ୍ଥିତ ସୁରଭି ଗୋଶାଳାକୁ ଗୋରୁଙ୍କୁ ପଠାଇଥିଲେ। ଘଟଣାସ୍ଥଳରୁ ଚାଲାଣକାରୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।